ନୂଆପଡ଼ା ପାଇଁ ବିଜେପିର ବିଜୟ ପ୍ଲାନ୍। ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା ସପ୍ତାହରେ ମୋହନ ମାଝୀ ମାରାଥନ ପ୍ରଚାର କରିବେ ବୋଲି ସୂଚନା ମିଳିଛି। ସେହିପରି ମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନଙ୍କୁ ନୂଆପଡ଼ା ପାଇଁ ବଡ଼ ଦାୟିତ୍ୱ ବଣ୍ଟନ କରାଯାଇଛି। ସୂଚନା ମିଳିଛି, ନୂଆପଡ଼ାରେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିବେ 10 ମନ୍ତ୍ରୀ, 50 ବିଧାୟକ ଏବଂ ସାଂସଦ। ଜୋନ୍ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ମନ୍ତ୍ରୀ। ଜଣ ଜଣ ମନ୍ତ୍ରୀଙ୍କ ଅଧୀନରେ 10ରୁ 12 ବିଧାୟକ କାର୍ଯ୍ୟ କରିବେ। ନୂଆପଡ଼ା ଉପନିର୍ବାଚନରେ ବିଜୟ ପାଇଁ ବିଜେଡି ଲାଗିପଡ଼ିଛି। ଡେରା ପକାଇଲେଣି ଦଳର ଅଧିକାଂଶ ହେଭିୱେଟ୍ ନେତା। ବିଜେଡି ନେତା ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ, ବର୍ଷା ସିଂ ବରିଆ, ମରହ ରାମଦର ପ୍ରମୁଖ ନୂଆପଡ଼ାରେ ପ୍ରସ୍ତୁତି ବୈଠକ କରିଛନ୍ତି। ସେମାନଙ୍କ ସାଙ୍ଗରେ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଜିଲ୍ଲା ବିଜେଡି ସଭାପତି ଅବନୀ ଯୋଶୀ ପ୍ରମୁଖ ସାମିଲ ହୋଇଥିଲେ। ଖରିଆଡ଼ ରୋଡର ଏକ ହୋଟେଲରେ ଆୟୋଜିତ ନିର୍ବାଚନୀ ପ୍ରସ୍ତୁତି ବୈଠକରେ ସମସ୍ତ ନେତା ଜୟ ଢୋଲକିଆଙ୍କ ଉପରେ ବର୍ଷିଛନ୍ତି। କଂଗ୍ରେସ ପକ୍ଷରୁ କ୍ୟାମ୍ପେନ୍ ଜୋରଦାର କରାଯାଇଛି। ନୂଆପଡ଼ା ଖୁଣ୍ଟିଆ ଭବନରେ ସୋମବାର ଏକ ମିଶ୍ରଣ ପର୍ବର ଆୟୋଜନ କରିଥିଲା କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସହ ରାଜଗାଙ୍ଗପୁର ବିଧାୟକ ରାଜନ ଏକା ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ନୂଆପଡ଼ା ସଦର ଏନ୍ଏସିରେ 3 ନମ୍ବର, 9 ନମ୍ବର ଏବଂ 10 ନମ୍ବର ୱାର୍ଡର ଶତାଧିକ ଯୁବକ ଅନ୍ୟ ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ରହିଛନ୍ତି 47,126ଟି ବୁଲା କୁକୁର। ରାଜ୍ୟରେ ପ୍ରଥମ ଥର ପାଇଁ ବିଏମ୍ସି ପକ୍ଷରୁ କରାଯାଇଛି ବୁଲା କୁକୁର ଗଣନା। ଗଣନାରୁ ଜଣାପଡ଼ିଛି ଯେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଜାତୀୟ ହାରଠାରୁ ଅଧିକ ବୁଲା କୁକୁର ରହିଛନ୍ତି। ଜାତୀୟ ହାର ଅନୁଯାୟୀ ପ୍ରତି 1000 ଜନସଂଖ୍ୟାରେ 11ଟି କୁକୁର ଥିବାବେଳେ ଭୁବନେଶ୍ୱରରେ ଏ ସଂଖ୍ୟା ହେଉଛି 36। ରାଜ୍ୟର ପ୍ରତି 1000 ଜନସଂଖ୍ୟାରେ ବୁଲା କୁକୁରଙ୍କ ହାରାହାରି ସଂଖ୍ୟା 39 ରହିଛି। ଭଦ୍ରକ କାଳୀପୂଜାକୁ ସୁବ୍ୟବସ୍ଥିତ କରିବାକୁ ଏବଂ ଶାନ୍ତିଶୃଙ୍ଖଳାର ସହିତ ଉତ୍ସବ ପାଳନ କରିବାକୁ ମନ୍ତ୍ରିସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲା ଉଚ୍ଚ ପ୍ରଶାସନିକ ଅଧିକାରୀ, ପୂଜା କମିଟି ସଦସ୍ୟଙ୍କ ସହ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଏସ୍ପି ମନୋଜ ରାଉତ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ପ୍ରମୁଖ ସାମିଲ ହୋଇଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁଣିଆଠାରେ ମା ଗଜଲକ୍ଷ୍ମୀଙ୍କ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏଠାରେ ଦୀର୍ଘ 40 ବର୍ଷ ଧରି ମାଙ୍କ ପୂଜାର୍ଚ୍ଚନା ବଡ଼ ଆଡ଼ମ୍ବର ସହକାରେ ପାଳିତ ହୋଇଆସୁଛି। ଚଳିତ ବର୍ଷ 8 ଦିନ ଧରି ବୈଦିକ ରୀତିନୀତିରେ ହୋମଯଜ୍ଞ ସହ ଅଷ୍ଟଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଉଛି। ସକାଳେ ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ଷୋଡ଼ଶ ଉପଚାର ପୂଜା କରାଯାଇ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଏବଂ ହୋମଯଜ୍ଞ ଅନୁଷ୍ଠିତ ହେଉଛି। ସରିଲା ଇସ୍ରାଏଲ ହମାସ ଯୁଦ୍ଧ। ବିଧିବଦ୍ଧ ଭାବେ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସମସ୍ତ ବନ୍ଧକକୁ ହମାସ ଫେରାଇଥିବା ବେଳେ ଟ୍ରମ୍ପ କହିବା ପରେ 8 ମାସରେ 8ଟି ଯୁଦ୍ଧ ବନ୍ଦ କରିଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ତେଣେ ଗାଜା ଦେଖିବ ନୂଆ ସକାଳ, ଗୁଳିଗୋଳାର ନୁହଁ ବରଂ ଏକ ଶାନ୍ତ ନୂଆ ଆଶାର ସକାଳ। ସେଥିପାଇଁ ତ ସମଗ୍ର ମଧ୍ୟପ୍ରାଚ୍ୟରେ ଜୋରଦାର ଚାଲିଛି ସେଲିବ୍ରେସନ। ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରୟାସ ପରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ବନ୍ଧକ ଏବଂ ପାଲେଷ୍ଟିନୀୟ କଏଦୀଙ୍କ ଅଦଳବଦଳ ହୋଇଛି। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ ଏବଂ ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ଶକ୍ତ ଝଟକା। ବିହାର ବିଧାନସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଇଆର୍ସିଟିସି ଦୁର୍ନୀତି ମାମଲାରେ ଚାର୍ଜଫ୍ରେମ୍ କରିଛନ୍ତି ଦିଲ୍ଲୀର ରାଇଜୁ ଏଭିନ୍ୟୁ କୋର୍ଟ। ଲାଲୁ ରେଳମନ୍ତ୍ରୀ ଥିବାବେଳେ ଘରୋଇ ସଂସ୍ଥାକୁ ଆଇଆର୍ସିଟିସି ଠିକା ପ୍ରଦାନ ପାଇଁ ସେ ଓ ତାଙ୍କ ପରିବାର ଜମି ଲାଞ୍ଚ ନେଇଥିବା ସିବିଆଇ ଅଭିଯୋଗ କରିଛି। ମାମଲାର ଶୁଣାଣି କରି କୋର୍ଟ ଲାଲୁ ପ୍ରସାଦଙ୍କ ଜାଣତରେ ଷଡ଼ଯନ୍ତ୍ର ହୋଇଥିବା କହିଛନ୍ତି। ଭାରତୀୟ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓ ଏମିତି ଏକ ମିସାଇଲ୍ ତିଆରି କରିଛି, ଯାହା ବିଶ୍ୱରେ ଭାବିବାକୁ ହଜାରେ ଥର ଚିନ୍ତା କରିବ ଶତ୍ରୁ। ରୁଦ୍ରମ 3 ଏୟାର ଟୁ ସର୍ଫେସ୍ ମିସାଇଲ୍ ଆଧୁନିକ ଯୁଦ୍ଧରେ ଏହା ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ବିଶେଷ କରି ଶତ୍ରୁର ମୋବାଇଲ ରାଡାର ସିଷ୍ଟମକୁ ଟାର୍ଗେଟ କରିବା ପାଇଁ ଏହାକୁ ବିକଶିତ କରାଯାଇଛି। ଯେକୌଣସି ରାଡାରକୁ ଖୋଜି ନଷ୍ଟ କରିବାରେ ଏହା ସକ୍ଷମ ହେବ। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଏହାକୁ ଲଞ୍ଚ କରିବାକୁ ଯୋଜନା ରଖିଛି ଡିଆରଡିଓ। ପାକିସ୍ତାନ ଏବଂ ଆଫଗାନିସ୍ତାନ ସଂଘର୍ଷ ଭିତରେ ସୀମା ସିଲ୍। ଦୁଇ ଦେଶ ମଧ୍ୟରେ ଥିବା ଚମନ ସୀମାକୁ ସିଲ୍ କରାଯାଇଛି। ଫଳରେ ରାସ୍ତାରେ ଗାଡ଼ି ମୋଟରର ଲମ୍ବା ଲାଇନ୍ ଲାଗିଛି। ଟ୍ରକ୍ ଏବଂ ଆଫଗାନିସ୍ତାନର ପରିବାର ଲୋକମାନେ ସୀମାରେ ଅଟକି ରହିଛନ୍ତି। ଲୋକଙ୍କ କହିବା କଥା, ଯୁଦ୍ଧ ଯୋଗୁଁ ସୀମାରେ ପିଲା, ବୁଢ଼ା ଓ ମହିଳାମାନେ ଫସି ରହିଛନ୍ତି। ସେମାନେ ରୋଗିଣା ଥିବାବେଳେ ଖାଇବା ପିଇବାକୁ ମିଳୁନାହିଁ। ଫଳରେ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।